ପରୀ ପାଇଁ ସାହସ ପାଇଲା ପରୀ। ନିର୍ଯାତନାର 7 ଦିନ ପରେ ସାହସ ଜୁଟାଇ ଥାନାରେ ଅଭିଯୋଗ କଲେ ଜଣେ ନାବାଳିକା। ଏଭଳି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅଞ୍ଚଳରେ। ଗତ 3 ତାରିଖରେ ନିଜ ସମ୍ପର୍କୀୟ ଭାଇଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା ଜଣକ। ହେଲେ ଲୋକଲଜ୍ଜା ଭୟରେ କାହା ଆଗରେ ଘଟଣା ପ୍ରଘଟ କରିପାରୁନଥିଲେ। 10 ତାରିଖ ଦିନ ଅଞ୍ଚଳରେ ଆୟୋଜିତ ହୋଇଥିବା ପରୀ କାର୍ଯ୍ୟକ୍ରମ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ। ପରେ ଦୁଷ୍କର୍ମର ଶିକାର ନାବାଳିକା ସାହସ ଜୁଟାଇ ପରିବାରକୁ ଘଟଣା ବାବଦରେ କହିଥିଲେ। ଏହାପରେ ଘଟଣାର 7 ଦିନ ପରେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କର ପରିବାର ଲୋକେ। ଅନ୍ୟପଟେ ଝାରସୁଗୁଡ଼ା ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତକୁ ଅଟକ ରଖାଯାଇଥିବା ଝାରସୁଗୁଡ଼ା ଏସ୍ପି କହିଛନ୍ତି। ଘଟଣାକୁ ପରିରଥର ପ୍ରଭାବ ବୋଲି ଚର୍ଚ୍ଚା ହେଉଛି।
ଦେଖି ଯାଇଥିଲି, ହେନ ଶୁଣଲି, ଦେଖିଲି ଆଉ କାହା ଲାଗି ହେଲେ ବି ଚାନ୍ସ ନେଇ ହଉଥିଲା। ଆମ ଘର ପଡ଼ୋଶୀ ରସନ୍।
3 ତାରିଖର ଘଟଣା ସେ ରିପୋର୍ଟ ମନେ ମନେ ଦବେଇକି ରହିଥିଲା। ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମର ସେ ନିଜେ ମୁହଁରେ କହୁଛି